हेलो, कहाँ से बोल रहे हैं? ये कौन है? ये जो मोबाइल है वो आपका कौन होगा? हाँ, आप एक्सीडेंट हुआ है करमंडल, पता है आपको? बालेश्वर से 35 किलोमीटर के आगे वो डेथ हो गया है।
ଫୋନ୍ କରୁ କରୁ ସେପଟୁ ଜଣେ ଅଜଣା ସ୍ୱର କହୁଛି, ଯାହାକୁ ଫୋନ୍ କରିଛନ୍ତି ସେ ଲୋକର ମୃତ୍ୟୁ ହୋଇଯାଇଛି, ଆସନ୍ତୁ।
ठीक है, उसका घर वाला को बोलिए आ जाएगा डेड बॉडी लेने के लिए।
ସେତେବେଳେ କ'ଣ ହେଉଥିବ ସେ ପରିବାରର? ନା ସେମାନେ ନିଜକୁ ବୁଝାଇ ପାରୁଥିବେ ନା ନିଜକୁ ସମ୍ଭାଳି ପାରୁଥିବେ। ଏ ଟ୍ରେନ୍ ଦୁର୍ଘଟଣାର ଦୃଶ୍ୟ ଯେତିକି ବ୍ୟଥିତ କରୁଛି, ସେତିକି ମନକୁ ଆନ୍ଦୋଳିତ ବି କରୁଛି। ଲୌହ ଦାନବର ଏ ରକ୍ତଭୋଜିକୁ ଗ୍ରହଣ କରି ହେଉନଥିଲେ ବି ରାତିରୁ ସକାଳ ପର୍ଯ୍ୟନ୍ତ ଚାଲୁଥିବା ରେସ୍କ୍ୟୁ ଅପରେସନରେ ଉଦ୍ଧାର ହୋଇଥିବା କୁଢ଼ କୁଢ଼ ଶବ ହିଁ ବୟାନ କରୁଛି ଜୀବନ ପ୍ରକୃତରେ କ'ଣ।
ଭାଇ, ଆଉ ଟିକେ ପାଣି ଟିକେ ଆକୁ ଟିକେ ଦିଅ ନା, ଟିକେ ଆଉ ଟିକେ ପାଣି ଟିକେ ଦିଅ ନା ଭାଇକି।
ପାଣି ଟିକେ, ପାଣି ପାଣି। ଭାଇ, ମାର ପାଣି ପିଇତେ ଦିଅନି, ରିକ୍ୱେଷ୍ଟ, ପାଣି ପିଇତେ ଦିଅନି।
ହଁ, ଖାଲି ଯେତିକି ତାଙ୍କ ଦରକାର।
ଜୁନ୍ 2 ଶୁକ୍ରବାର ସନ୍ଧ୍ୟା 7ଟା, ସ୍ଥାନ ବାଲେଶ୍ୱର ବାହାନଗା ଷ୍ଟେସନ ବଜାର। ମୃତ୍ୟୁ ଯେମିତି ଅନାଇ ବସିଥିଲା ଏକା ସାଙ୍ଗରେ ଶହ ଶହ ଜୀବନ ନେବାକୁ। ଷ୍ଟେସନରୁ ବାହାରୁଥିବା ମାଲଗାଡ଼ି, ତା ସହ କରମଣ୍ଡଳ ଏକ୍ସପ୍ରେସ୍ ଏବଂ ୟଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ର ଧକ୍କା। ଆଉ ଏ ଦୃଶ୍ୟ ସେ ଦୁର୍ଘଟଣା ପରର। ଛିନଛତ୍ର ହୋଇ ପଡ଼ିଛି ରେଳ ଡବା ସବୁ। ରେସ୍କ୍ୟୁ ବାହିନୀ ସହ ସ୍ଥାନୀୟ ଲୋକ ବି ରାତିର ଅନ୍ଧାର ଭିତରେ ରେଳ ବଗିରୁ ଖୋଜୁଥିଲେ ଜୀବନ। କାହାକୁ ଜୀବିତ ପାଉଥିଲେ ତ କିଏ ହାତ ଧରୁ ଧରୁ ଆଖି ବୁଜି ଦେଉଥିଲେ। ପରିସ୍ଥିତି ଏପରି ଥିଲା ଯେ କିଏ ଆହତମାନଙ୍କୁ ଅଟୋରେ ବୁହାଇଲେଣି ତ କିଏ ବାଇକ୍ରେ। ଅନେକ ସ୍ୱେଚ୍ଛାସେବୀ ସ୍ୱତଃ ଭାବେ ରକ୍ତଦାନ ମଧ୍ୟ କରିଛନ୍ତି। ଉଦ୍ଧାରକାରୀ ଟିମ୍ ସହ ସ୍ଥାନୀୟ ଲୋକଙ୍କର ସେ ଗୋଟିଏ ଚିନ୍ତା, କେହି ଆହତ ଯେପରି ଜୀବନ ନ ହାରନ୍ତୁ। ସ୍ୱେଚ୍ଛାସେବୀମାନେ ମଧ୍ୟ ରାତିସାରା ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ। ଟ୍ରେନ୍ରେ ଆପଣ ବି ଯାତ୍ରା କରୁଥିବେ, କିଏ ମୋବାଇଲ ଫୋନ୍ରେ କଥା ହେଉଥିବ, କିଏ ଖାଉଥିବ, କିଏ ଛୁଆ ସହ ଖେଳୁଥିବ ତ କିଏ ଶୋଇଥିବ। ଗନ୍ତବ୍ୟସ୍ଥଳକୁ ଯିବା ଆଗରୁ ଗୋଟିଏ ସେକେଣ୍ଡରେ କେମିତି ଜୀବନ ବଦଳିଯାଏ, ଏ ଦୁର୍ଘଟଣା ତାହା ବୟାନ କରୁଛି। ରାତିର ଅନ୍ଧକାର ଭିତରେ ମୋବାଇଲ ଫୋନ୍ର ଫ୍ଲାସ୍ ଲାଇଟ୍ ଯାହା ଦେଖାଯାଉଛି, ସେଥିରେ ଚାଲିଛି ଉଦ୍ଧାର କାର୍ଯ୍ୟ। କିଏ ରାସ୍ତା ଉପରେ ପ୍ରାଣ ଛାଡ଼ିଲାଣି ତ କିଏ କେଉଁଠି ପଡ଼ିଛି ତାର ଠିକଣା ନାହିଁ।
ଏଇ ବଗି ଭିତରେ ଆହୁରି 4 ଜଣ ଲୋକ ଅଛନ୍ତି, 4 ଜଣ ପ୍ଲସ୍ ଗୋଟେ ଛୁଆଟେ, ଜୀବିତ 3 ଜଣ ଅଛନ୍ତି।
ଆହତମାନେ ଟ୍ରେନ୍ ଟ୍ରାକ୍ ଉପରେ ଧାଡ଼ି ହୋଇ ଶୋଇଛନ୍ତି।
ଗାଡ଼ି ଭିତରେ ଥିଲେ ସେମାନେ ଦେଖନ୍ତୁ କେମିତି ଟ୍ରାକ୍ରେ ବି ଶୋଇଛନ୍ତି, କାରଣ ତାଙ୍କ ପାଖରେ ଆଉ କିଛି ବି ବିକଳ୍ପ ନାହିଁ, ଘର ସହିତ ଯୋଗାଯୋଗ ବି ନାହିଁ। ଏବଂ ତା ଭିତରେ ସେମାନେ କେବଳ ଯେ ସେଇ ପ୍ରଶାସନକୁ ଭରସା କରିଛନ୍ତି ଏବଂ ଲୋକମାନେ କେମିତି ତାଙ୍କ ନିଜ ଆତ୍ମୀୟଙ୍କୁ ହରାଇବା ପରେ ଏବଂ ଆହତ ହେବା ପରେ ଇଏ ସବୁ ସେଇ ଟ୍ରାକ୍ ହିଁ ତାଙ୍କ ପାଇଁ ଆଶ୍ରୟର ଏକମାତ୍ର ପେଣ୍ଠସ୍ଥଳୀ ସାଜିଛି।
ପରିସ୍ଥିତି ଏମିତି ଯେ ମୃତଦେହଗୁଡ଼ିକୁ ଟ୍ରାକ୍ଟରରେ ବୁହା ଚାଲିଛି। କିଏ ଫଟୋ ଦେଖାଇ ନିଜ ଲୋକଙ୍କୁ ଖୋଜିଲାଣି ତ କେଉଁଠି ବାପା ତାର ଛୁଆକୁ ହରାଇ ଛାତି ବାଡ଼େଇ କାନ୍ଦୁଛି। ରାସ୍ତା ଉପରେ ଶୋଇ ପାଣି ମାଗୁଥିବାର ଏ ଦୃଶ୍ୟ ଜୀବନ ମୃତ୍ୟୁର ସଂଘର୍ଷର କଥା କହୁଛି।
ये काम में जाने के लिए जा रहा था। ये चकुलिया से।
चकुलिया से।
जी नहीं मिला इसको खोज के।
नहीं मिला?
नहीं।
तो आप ढूंढ रहे हैं?
हाँ, खोज रहे हैं हम लोग, बहुत लड़का आया खोज रहे हैं, तो अभी तक नहीं मिला है।
नहीं मिला?
नहीं हुआ।
नहीं हुआ?
नहीं, अभी हम लोग तुरंत जेक पहुँचे।
ସକାଳ ହେଲା ପରେ ଦୃଶ୍ୟ ଥିଲା କିଛି ଏମିତି। ବଗି ଉପରେ ବଗି ଚଢ଼ି ଯାଇଛି, ଚାରିଆଡ଼େ ଛିନଛତ୍ର। ପ୍ୟାଣ୍ଟ୍ରି କାର୍ ଭିତରର ଏ ଦୃଶ୍ୟ।
ତିନିଟା ବଡି ବର୍ତ୍ତମାନ ପଡ଼ି ରହିଛି ତା ତଳେ, ଆହୁରି ଉପରେ ହେଉଛି ଏଇ ଗେଟ୍ ପାଖରେ ତ ଚାରି ଛଅଟା ଖଣ୍ଡେ ଲୁଗା କପଡ଼ା ଘୋଡ଼େଇକି ରଖିଛନ୍ତି, କିନ୍ତୁ ତଳେ ବର୍ତ୍ତମାନ ଦୁଇଟା ବଡି ପଡ଼ି ରହିଛି ଅଲରେଡ଼ି।
ଷ୍ଟେସନ ପାଖରେ ରହୁଥିବା ଏ ବ୍ୟକ୍ତି ସେ ସମୟର ଭୟାନକ ଦୃଶ୍ୟକୁ ଦେଖିଛନ୍ତି। କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ସେଇଠି ବସିଥିଲି, ଟ୍ରେନଟା ଜୋର ପ୍ରଚଣ୍ଡ ଶବ୍ଦ ହେଲା, ଶବ୍ଦ ହେଇକି ଆକ୍ସିଡେଣ୍ଟ ହେଲା, ଆମ ପାଖରେ ପଡ଼ିଲା। ଆମ ପାଖରେ ଗେଟ୍ ଉପରେ ମୋଟର ସାଇକେଲରେ ଠିଆ ହେଇଥିବା ଲୋକ ଗେଟ୍ ପଡ଼ିଛି ବୋଲି ସେମାନେ ୱୁଣ୍ଡେଡ଼ ହେଇଛି, ହାତ ସବୁ ଚାଲିଯାଇଛି, ଗାଡ଼ି କାହାର ନଷ୍ଟ ହେଇଯାଇଛି, ଇଲେକ୍ଟ୍ରିକ୍ ପୋଲ୍ ଗଳି ପଡ଼ିଛି।
261ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଛି ଏ ଦୁର୍ଘଟଣାରେ। ପାଖାପାଖି 1000 ଲୋକ ଆହତ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ନେତା ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସାରା ଦେଶ ପାଳୁଛି ଶୋକ। କାହାର ଭୁଲ, କେମିତି ହେଲା ଦୁର୍ଘଟଣା, ତାହାର ତ ତଦନ୍ତ କରାଯିବ। ପରବର୍ତ୍ତୀ ସମୟରେ କ୍ଷତିପୂରଣ ମଧ୍ୟ ମିଳିବ। ହେଲେ ନିଜ ଲୋକଙ୍କୁ ହରାଇବାର ଶୂନ୍ୟସ୍ଥାନ କ'ଣ ପୂରଣ ହୋଇପାରିବ? ଲୌହ ଦାନବର ରକ୍ତଭୋଜି ଏ ଶତାବ୍ଦୀର ସବୁଠାରୁ ବଡ଼ ଦୁର୍ଘଟଣା। ଓଟିଭି ଟିମ୍ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। Bureau report, OTV.